ମୁନିଗୁଡାରେ ଚାଷୀଙ୍କ ବିଶାଳ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ଚାଷୀ ଏକତା ପରିଷଦ ଓ AIKMS Muniguda block committee ମିଳିତ ଆନୁକୂଲ୍ୟରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ନିୟମଗିରି ସମେତ ମୁନିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ସ୍ଥାନୀୟ ମୁନିଖାଲ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟତଃ AIKMS ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ଓ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲା ଯୋଗଦେଇ ମୁଖ୍ୟ ଭୂମିକା ନିଭାଇଥିଲେ। ଉକ୍ତ ଚାଷୀଙ୍କ ଅଭିଯୋଗ, କମ୍ପାନୀକୁ ଜଙ୍ଗଲ ଜମି ଟେକିଦେବା ପରିବର୍ତ୍ତେ ଗରିବ ଚାଷୀଙ୍କୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମିରେ ଚାଷ ଓ ବାସ କରି ରହିଆସୁଥିବା ଆଦିବାସୀ ଓ ଗରିବ ଶ୍ରେଣୀର ଲୋକଙ୍କୁ ତୁରନ୍ତ ଜମି ପଟ୍ଟା ପ୍ରଦାନ କରିବା, ବ୍ଲକର ସମସ୍ତ ଭୂମିହୀନ ଲୋକଙ୍କୁ ଯଥାଶୀଘ୍ର ଚିହ୍ନଟ କରି ସେମାନଙ୍କୁ ଜମି ଓ ଘରଡିହ ପଟ୍ଟା ପ୍ରଦାନ କରିବା, ମନରେଗା ଯୋଜନାରେ କାମ ଚାହୁଁଥିବା ପ୍ରତ୍ୟେକ ଲୋକଙ୍କୁ କାମ ଯୋଗାଇ ଦେବା ଓ ଦୈନିକ ମଜୁରୀ 600 ଟଙ୍କା ବୃଦ୍ଧି କରିବା, ସମସ୍ତ ପେନ୍ସନଧାରୀ ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟାଙ୍କ ଖାତା ବଦଳରେ ନଗଦ ରାଶି ପ୍ରଦାନ କରିବା ଓ ଚାଷୀଙ୍କୁ ଠିକ୍ ସମୟରେ ଋଣ ପ୍ରଦାନ କରିବା, ସାର, ବିହନ, କୃଷି ଯନ୍ତ୍ରପାତି ବହୁ ପରିମାଣରେ ଯୋଗାଇ ଦେବା, ଏହିପରି ବିଭିନ୍ନ ଦାବିରେ ବିଶାଳ ଶୋଭାଯାତ୍ରା ଯାଇ ମୁନିଗୁଡ଼ା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ନିୟମଗିରି ସୁରକ୍ଷା ସମିତିର ସଭାପତି ଦଦି ପୁସିକା, ରମାକାନ୍ତ ମଞ୍ଜେଲିକା, ପ୍ରୀତମ କୁମାର, ପଦ୍ମନାଭ ଚୌଧୁରୀ, କନିନ୍ଦ୍ର ଜାଲିକା, ନିରଞ୍ଜନ ଆଚାର୍ଯ୍ୟ, କୃଷ୍ଣ ନାୟକ ସମେତ ଉପସ୍ଥିତ ଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।